ସଡ଼କ ସୁରକ୍ଷା ଶିକ୍ଷାର ଆଜି 5 ନମ୍ବର କ୍ଲାସ୍କେ ତୁମକୁ ସବୁ ସ୍ୱାଗତ। ତା ସାଙ୍ଗେ ସାଙ୍ଗେ ଯଦି ଆମେ ଆମର ଲକଡାଉନ୍ ପିରିୟଡ଼ର କ୍ଲାସ୍ ଦେଖମା ବେଲେ ଆଜି ହେବା 143 ନମ୍ବର କ୍ଲାସ୍। ତ କ୍ଲାସ୍କେ ସବୁ ସ୍ୱାଗତ। ଖାଲି ଏତିକି କହୁଛେ, ଯେନ୍ମାନେ ନୂଆ ଆଉଛ ଚ୍ୟାନେଲ୍କେ ଜୁଡ଼ବାର୍ ଲାଗି, ସେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ଭିତରେ, ବାକି ସାଙ୍ଗମାନଙ୍କ ପାଖେ ଇନଫର୍ମେସନ୍ ପହଞ୍ଚି ପାରବ। ଆର୍ ଯଦି କୌଣସି ଟପିକ୍ ବାବଦରେ ପଢ଼ୁଛ ବେଲେ ଟପିକ୍ର କମ୍ ସେ କମ୍ ପହଲା କ୍ଲାସ୍ରୁ ଲାଷ୍ଟ କ୍ଲାସ୍ ତକ ଦେଖବାର୍ ଲାଗି ଚେଷ୍ଟା କର। ଯଦି ବି କିଛି ବୁଝି ନାଇଁ ପାରବା ବେଲେ ତଲେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେ ନମ୍ବରରେ ତୁମେ ମେସେଜ୍ କରିପାର କିମ୍ବା ୟୁଟ୍ୟୁବରେ କମେଣ୍ଟ କରିକି ଜଣାଇ ପାର। ତ ଦେଖୁ, ଆଜି ଆମେ ଦେଖମା ଉଦାହରଣ 6। ଇତାର ଆଗରୁ ଆମେ ଦେଖିଥିଲା ପରିସଂଖ୍ୟାନ, ତାମାନେ ରୋଡ ସେଫ୍ଟିରେ ବା ସଡ଼କ ସୁରକ୍ଷାରେ ପରିସଂଖ୍ୟାନର ବ୍ୟବହାର କେମିତି ହେଲା ଗାଣିତିକ ଭିତ୍ତି ତାକେ ଦେବାର୍ ଲାଗି। ତ ସେଟାକେ ଦେଖିକିରି ତାର ଗୋଟେ ଉଦାହରଣ ବି ଦେଖିଥିଲା। ତ ଆଜି ନେକ୍ସଟ ଉଦାହରଣ, ଉଦାହରଣ 6 ଦେଖ। ଦତ୍ତ ସ୍ତମ୍ଭ ଲେଖ ଚିତ୍ରଟି କୌଣସି ଏକ ସହରର ବିଗତ ବର୍ଷମାନଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟା ବ୍ୟକ୍ତ କରୁଛି। ଗୋଟେ ସହରରେ କେତେ ଲୋକ ସଂଖ୍ୟା ମଲେ ବା ମୃତ୍ୟୁବରଣ କଲେ, ତାଙ୍କର ସଂଖ୍ୟା ଦର୍ଶାଯାଇଛି ଲେଖଚିତ୍ର ମାଧ୍ୟମରେ ଯେ କେନ୍ ବର୍ଷ କେତେ ସଂଖ୍ୟା ମରିଛନ୍ତି। ଆଉ ଏ କ୍ୱେଶ୍ଚନ୍ ଯୋଉଠି ପଚାରି ଆମକୁ, 2011 2013 ମଧ୍ୟରେ ଦୁର୍ଘଟଣାର ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ କେତେ ବୃଦ୍ଧି ବା ହ୍ରାସ ହୋଇଛି। 2011ରେ କେତେ ଲୋକ ମରିଛନ୍, 2013ରେ କେତେ ଲୋକ ମରିଛନ୍, ସେଟାକେ ତୁଳନା କର୍ମା, କେତେ ବଢ଼ିଛେ କିମ୍ବା କେତେ କମିଛେ ସେଟାକେ ଦେଖମା। ଆଉ ସେକେଣ୍ଡଟା କହିଛି, 2012 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ ସଂଖ୍ୟାର ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଣ୍ଣୟ କର। 2014 ଆଉ 2012ର ବି ତୁଳନା କର୍ମା, ଆଉ ସେନୁ ଶତକଡ଼ା ବାହାର କରାମା। ପହଲାଟା ଶତକଡ଼ା ବାହାର କରବା ଲାଗି ନାଇଁ କହି, ଲେକିନ୍ ଦୁଇ ନମ୍ବରଟା ଶତକଡ଼ା ବାହାର କରବା ଲାଗି କହିଛି। ତ ଆନ୍ସର ଦେଖ, ଫାର୍ଷ୍ଟ ବା ଏ ନମ୍ବର ଏବେ ଦେଖ, 2011 ମସିହାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି, 2011 ମସିହାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସଂଖ୍ୟା ସମାନ। ଦେଖ, 2011 ମସିହାରେ କେତେ ଲୋକ ମରିଥିଲେ ଇନୁ ଦେଇଛେ। ଏ ଦେଖ, ଗୋଟେ ଗୋଟେ ଘରକେ 50 50, ତ ତାମାନେ ଏ ଯୋଉଠି କି 100 100 ଲେଖିଛେ, 50 50 ନାଇଁ ଲେଖି, କାହିଁକି ଅକ୍ଷର ସାନ ହେଇଯିବା ବୋଲିକି। 2011 ମସିହାରେ 300 ଲୋକ ମରିଥିଲେ ସଡ଼କ ଦୁର୍ଘଟଣାରେ। ଠିକ ସମାନ ହିସାବରେ 2013 ମସିହା, 2013 ମସିହାରେ ମୃତ୍ୟୁ ବରଣ କରିଥିବା ବ୍ୟକ୍ତି ସଂଖ୍ୟା ସମାନ, 2013 ମସିହାରେ କେତେ ଲୋକ ମରିଥିଲେ? 2013ରେ 350 ଲୋକ। ଏଇଟା 2013ର ଟେବୁଲ, 300 400 ମଧ୍ୟରେ ବିଜ୍ଞାନ କରି 350, ତ 350 ଲୋକ ମୃତ୍ୟୁବରଣ କରିଛନ୍, 350 ଲୋକ। ଇନୁ କାଁ ବୋଲଛି, 2011 ଆଉ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ମଧ୍ୟରେ ହ୍ରାସ ବା ବୃଦ୍ଧି। ବେଲେ 2011କେ ପହିଲା ଦେଖ, ତାପରେ 2013କେ ଦେଖ ବୋଲଛି। ବେଲେ ଇନୁ 2011 ସଙ୍ଗେ ଆମେ ତୁଳନା କର୍ମା। ଯଦି 2013 ସଙ୍ଗେ ତୁଳନା କରତା ବେଲେ ଏଇଟା 11ରେ ହ୍ରାସ ହୁଏ, ଲେକିନ ପହଲା 2011କେ ଦେଖମା, ତାପରେ ଯଦି 2013କେ ଦେଖମା ବେଲେ କେତେ 50 ଜଣ ବୃଦ୍ଧି ଘଟିଛି। ତ ଅତଏବ ମୃତ୍ୟୁର ଅନ୍ତର ସମାନ 2013ର ମୃତ୍ୟୁ ସଂଖ୍ୟା, এটা ବଡ଼ଟା, ଏଥିଲାଗି ଟିକେ ଆଗରେ ଲେଖି, ବିଯୋଗ 2011ର ମୃତ୍ୟୁ ସଂଖ୍ୟା। 13ର ମୃତ୍ୟୁ ସଂଖ୍ୟା ହେଲା 350 ବିଯୋଗ 300 ସମାନ 50 ଜଣ। ତ 50 ଜଣ କାଁ ହେଇଛି? ବୃଦ୍ଧି ଘଟିଛି। ତ ଫାଇନାଲ ଆନ୍ସର ଲେଖମି ମୁଇଁ, ଏନୁ ଲେଖି ଦଉଛେ, 2011 ତୁଳନାରେ 2013ରେ 50 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି।
ତାମାନେ ପହଲା ନମ୍ବର ସଲ୍ଭ ହେଲା। ଆମେ ଜାଣିଲା ଯେ 2011 ତୁଳନାରେ 2013ରେ 50 ଲୋକ ଅଧିକା ମରିଛନ୍। ତ ସେକେଣ୍ଡଟା ଦେଖୁ ବା ବି ନମ୍ବର ଦେଖୁ। ବି ରେ ଦେଇଛି 2012 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାର ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଣ୍ଣୟ କର। ଶତକଡ଼ା ହ୍ରାସ ବା ବୃଦ୍ଧି ବାହାର କରାମ। ତ 2012ର ମୃତ୍ୟୁ ସଂଖ୍ୟା ଲେଖି ଦଉଛେ। 2012ର ମୃତ୍ୟୁ ସଂଖ୍ୟା ସମାନ 2012 ମସିହାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? 400 ଲୋକ। ସଡ଼କ ଦୁର୍ଘଟଣାରେ 400 ଲୋକଙ୍କ ଜୀବନ ଯାଇଥିଲା। 2014 ର ମୃତ୍ୟୁ ସଂଖ୍ୟା ଦେଖ, 2014 ମସିହାରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? 200 ଜଣ। 200 ଜଣ ବ୍ୟକ୍ତି 2014 ମସିହାରେ ମୃତ୍ୟୁବରଣ କରିଛନ୍ ବେଲେ ଅର୍ଥାତ୍ ଇନୁ ହ୍ରାସ ହେଲା। ତ ହ୍ରାସ ବାହାର କରାମି। ହ୍ରାସ ସମାନ 400 ବିଯୋଗ 200 ସମାନ 200। 200 ଜଣ ବ୍ୟକ୍ତି ତାମାନେ ହ୍ରାସ ଘଟିଛି। 400 ଲୋକ ମରିଥିଲେ 2012 କେ, ଲେକିन 2014 କେ 200 ଲୋକ କମ ମରିଛନ୍। ତ ହେଲା, ତ ଇହାଦେ ଶତକଡ଼ା ବାହାର କରାମା। ଅତଏବ ଶତକଡ଼ା ହ୍ରାସ ସମାନ ଲେଖିଦେଇ ପାରମି ମୁଇଁ। ଶତକଡ଼ା ହ୍ରାସ ସମାନ ବେଲେ ଇନୁ ଆମେ ଶତକଡ଼ା ହ୍ରାସ କେନ୍ତେ କରି ବାହାର କରାମା ଯେ ପହଲା ମୋଟ ମୃତ୍ୟୁ ସଂଖ୍ୟା କେତେ ବା ବିଗତ ବର୍ଷରେ 400 ଲୋକ, 400 ତଲେ ରହିବା, 200 ଉପରେ ରହିବା, ଗୁଣନ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 2 କେ 2, 2 ଦୁଣେ 4 ବେଲେ ଜାଣିଛ, ଫିର 2 କେ 2, 2 ପଞ୍ଚା 10 ଆର୍ 0, 50 ଶତକଡ଼ା। ତ ଅତଏବ ଫାଇନାଲ ଉତ୍ତର ଲେଖମି, କାଣା ଲେଖମି ଯେ 2012ରୁ 2014 ତୁଳନାରେ, 2012 ଠାରୁ 2014 ତୁଳନାରେ 50% ମୃତ୍ୟୁ ସଂଖ୍ୟା ହ୍ରାସ ଘଟିଛି। ତ କେତେ ଶତକଡ଼ା ହ୍ରାସ ଘଟିଛି? 50% ହ୍ରାସ ପାଇଛୁ ଆମେ। ତ ହେଲା, ଏନ୍ତା ହିସାବରେ ଆମେ 6 ନମ୍ବର ଉଦାହରଣର ଏ ବି ସାରିଲା। ଏଟାର ପରେ ଆଉ ଗୋଟେ ଉଦାହରଣ ଅଛି, 7 ନମ୍ବର ଉଦାହରଣ ନିକେ ଯାଉ। ଉଦାହରଣ 7। 7 ନମ୍ବର ଉଦାହରଣ କହିଛି, ତଲେ ଦିଆଯାଇଥିବା ବୃତ୍ତଲେଖରେ 2018 ମସିହା, 2018ରେ କୌଣସି ସହରର ସଡ଼କ ଦୁର୍ଘଟଣା, କୌଣସି ସହରରେ ବିଭିନ୍ନ ସଡ଼କ ଦୁର୍ଘଟଣା ଆମେ ଘଟି ଯାଇଛୁ। ତ ସେମିତି ବିଭିନ୍ନ କାରଣ ଯୋଗୁଁ, ଅନେକ କାରଣ ଥାଏ ସଡ଼କ ଦୁର୍ଘଟଣାର, ସେ କାରଣ ଲାଗି ଲୋକଙ୍କର ମୃତ୍ୟୁ ସଂଖ୍ୟା ଦିଆହେଇଛି। ମୃତ୍ୟୁ ସଂଖ୍ୟା ଦିଆହେଇଛି, ଡିଗ୍ରୀ ଆକାରରେ ଦିଆହେଇଛି, ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷ 10,800 ଲୋକ ମରିଛନ୍ତି, ସେହି ବର୍ଷ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେବେ ଆମ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା, ଉତ୍ତର ଦେବା। ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସଂଖ୍ୟା କେତେ? ମଦ ପିଇ କେତେ ଲୋକ ମରିଛନ୍ତି? ଇନୁ ଦେଇଛେ 120 ଡିଗ୍ରୀ ବୋଲିକିରି, ସେନୁ ଆମେ ବ୍ୟକ୍ତି ସଂଖ୍ୟା ବାହାର କରାମ। ତ ଆନ୍ସର ଦେଖ, ପହଲା ଦେଖିମି ମୋଟ ବ୍ୟକ୍ତି ସଂଖ୍ୟା, ମୋଟ ମୃତ ବ୍ୟକ୍ତି ସଂଖ୍ୟା। ତା ମାନେ ଟୋଟାଲ 2018 ମସିହାରେ ସେହି ସହରରେ ମୋଟ କେତେ ବ୍ୟକ୍ତି ମରିଥିଲେ? 10,800 ଜଣ, ଏତିକି ଜଣ ମରିଥିଲେ। ତ ଏଟାକେ ଯଦି ଆମେ ଡିଗ୍ରୀ ଆକାରରେ ପ୍ରକାଶ କଲା, ଗୋଟେ ବୃତ୍ତ ହଉଛି 360 ଡିଗ୍ରୀ, ବେଲେ ମୋଟ ଡିଗ୍ରୀ ସମାନ 360 ଡିଗ୍ରୀ। 360 ଡିଗ୍ରୀ ଆଗେ ତାକେ ପ୍ରକାଶ କରାଯାଇଛି। ତ ପହଲା କ୍ୱେଶ୍ଚନର ଆନ୍ସର ହେଲା ଏ ନମ୍ବର, ମଦ ପିଇ ମୃତ୍ୟୁବରଣ କରିଥିବ ବୋଲେ ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସଂଖ୍ୟା ସମାନ, ବ୍ୟକ୍ତି ସଂଖ୍ୟା ସମାନ ଜାଣିଛୁ ମୋଟ କେତେ ଡିଗ୍ରୀ ହେ ବେଲେ 10,800 କେ 360 ଭାଗରେ ଭାଗ କରାଯିବା।
360 ଡିଗ୍ରୀ ଯେହେତୁ ହେ ବେଲେ ଗୋଟେ ଗୋଟେ ଡିଗ୍ରୀ କେତେ କେତେ ଜଣ ବ୍ୟକ୍ତି ବୋଲେ ଜଣାଯିବ। ଲେକିନ୍ ଇନୁ ସେ 120 ଡିଗ୍ରୀ ହେ କାହାରଟା ମଦ ପିଇ ମରିଥିବା ବ୍ୟକ୍ତି ସଂଖ୍ୟା। ତ ଏଟାକେ ତମେ ସିମ୍ପ୍ଲିଫାଏ କରମି, ଗୋଟେ ଶୂନ ଗୋଟେ ଶୂନ କଟଲା, 36, 36 କେ 36, 36 ତିରି 108 ଆଉ ଗୋଟେ ଶୂନ 30 ସମାନ ଲେଖିପାରମି 12 ତିରି 36 ଆଉ ଯୋଡ଼େ ଶୂନ, ଏତ୍କି ଜଣ ମଦ ପିଇକିରି 3600 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ ସେହି ବର୍ଷ। ଆଉ 2 ନମ୍ବର କ୍ୱେଶ୍ଚନ ବା ବି ନମ୍ବର, ବି ନମ୍ବର ଦେଖ, ଦ୍ରୁତ ଗତିରେ ଗାଡ଼ି ଚଲାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସଂଖ୍ୟା ସମାନଟେ ଦ୍ରୁତ ଗତିରେ ଗାଡ଼ି ଚଲାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସଂଖ୍ୟା ସମାନ ସେଇ ସମାନ ଜିନିଷ 10,800 ହରଣ 360, 360 ଭାଗ କରମି। ଲେକିନ୍ କେତେ ଲୋକ ଦ୍ରୁତ ଗତିରେ ମରିଛନ୍? 90 ଡିଗ୍ରୀ ବୋଲଛି, ତ ଇନୁ 90 ଗୁଣନ ହେବ। ସେଇ ଶୂନ ଶୂନ କଟଲା, 36 କେ 36, 36 ତିରି 108 ଆଉ 0, 9 ତିରି 27, 00 ବେଲେ 2700 ଜଣ, 2700 ଜଣ ଦ୍ରୁତଗତି ଲାଗି ସେହି ବର୍ଷ 2018 ମସିହାରେ ମୃତ୍ୟୁବରଣ କରିଛନ୍। ଏନ୍ତା ହିସାବରେ ଉଦାହରଣ 7 ବି ଆମେ ସାରିଲା। ତ ଆଜିର କ୍ଲାସ୍କେ ଏତିକି ରଖମା, ଫିର୍ ନେକ୍ସଟ ଡେରେ ଫିର୍ ନେକ୍ସଟ କ୍ଲାସ୍ରେ ଆସମି। ତ କ୍ଲାସ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ତ ଫିର୍ ଆଗକେ ପଢ଼ବାର୍ ଲାଗି ଆଜିର କ୍ଲାସ୍କେ ଏତିକି ରଖୁଛେଁ।